ଦେଖନ୍ତୁ, ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ପାଇଁ ମୁଁ ଘରର ମୁଁ ନିଜେ ବଡ଼, ତ ମୁଁ ନିଜେ ବି ପଢ଼ୁଆ ହେବି ଆଉ ମୋର ମୋ ଗୋଟେ ପୁଅ, ସିଏ ବି ପଢ଼ୁଆ ହେବ ଆଜି। ତ ମୋତେ କିଛି ବି ପିଠା କରି ଆସେନି, ସେଥିଲାଗି ମୁଁ ଅନଲି ଏଇ ମାନେ ଚକୁଳିଟା ଶିଖିଛି। ଏଇଟା ବି ବହୁତ କଷ୍ଟରେ ଶିଖିଛି, ମାନେ 2-3 ବର୍ଷ ହେବ ଶିଖିଲି। ଏଇ ଚକୁଳିଟା କରିବି ତା ପାଇଁ, ଆଉ ଏଇ ଆଳୁଦମ ହେବ। ମୁଁ ଆପଣଙ୍କୁ ଦେଖାଉଛି ଚକୁଳି ପିଠା ଆଳୁଦମ ମୁଁ କେମିତି କରୁଛି। ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ହେଇଗଲାଣି, ମୁଁ ଏବେ ହଳଦୀ ପକାଇଦେବି। ଲଙ୍କାଗୁଣ୍ଡ, ମୁଁ ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତ ସେଥିଲାଗି ମୁଁ ଅଳ୍ପ ଲଙ୍କାଗୁଣ୍ଡ ଦେଉଛି। ଧନିଆ ପାଉଡ଼ର 2 ଚାମଚ, ଜିରା ପାଉଡ଼ର। ଭଲ ଭାବରେ କଷି ନେବି। ସେଥିରେ ଟିକେ ବିରିୟାନୀ ମସଲା, ସେଥିରେ ଦେବି ଆଳୁଦମ ମସଲା, ଭଲ ଭାବରେ କଷି ନେବି। ଆପଣ ଏମିତି ମୁଁ ଯେମିତି କରୁଛି ସେମିତି ଆଳୁଦମ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆଳୁ ତାପରେ ପକେଇକି ଭଲ ଭାବରେ ଗୋଳେଇକି କଷି ଦେଇକି ପାଣି ଦେଇଦେବେ। ଦେଖନ୍ତୁ, ମୁଁ ଏଇଟା ଟିକେ ଅଧିକା ଝୋଳ ରଖିବି, କାହିଁକିନା ଟିକେ ପିଠାରେ ଟିକେ ପତଳା ଝୋଳ ଆଳୁଦମ ହେଲେ ଟିକେ ଭଲ ଲାଗେ ଖାଇବାକୁ। ଏଇଟା ଫୁଟିଯିବ, ମୁଁ ବନ୍ଦ କରିଦେବି। ଦେଖନ୍ତୁ, ମୁଁ ଚକୁଳି ଏପଟେ ପକେଇଛି, ଏପଟେ ଆଳୁ ତରକାରୀ ମାନେ ଫୁଟୁଛି। ଚକୁଳିଟା କେଡ଼େ ସୁନ୍ଦର ଗୋଲ ହେଇଛି ନୁହେଁ? ମୋତେ ବହୁତ କଷ୍ଟ ଲାଗେ ଚକୁଳି ରାଉଣ୍ଡ କରିକି ପକେଇବା ପାଇଁ। ତ ଦେଖନ୍ତୁ, ମୋ ଚକୁଳି ବାହାରିଗଲା, କେତେ ସୁନ୍ଦର ଆଉ ମାନେ କେତେ ସାଇଜ୍ ହେଇଛି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଅଷ୍ଟମୀ ପ୍ଲେଟ୍ ପୁରା ରେଡ଼ି, ଚକୁଳି ପିଠା ଆଉ ସେ ଆର ପିଠାଟା ସେ ପାଖ ଘରେ ଜଣେ ଦେଇଥିଲେ, କ'ଣ ସେଟା କୁହନ୍ତି, କଦଳୀପତ୍ର ପିଠା ନା କ'ଣ, ପୁର ପିଠା, ଆଉ ତା ସାଙ୍ଗକୁ ଆଳୁଦମ। କେମିତି ହେଇଛି ମୋ ପ୍ଲେଟ୍ଟା ଦେଖନ୍ତୁ, ମୋତେ ନିହାତି ଜଣେଇବେ। ହାଇ ଗାଇସ୍, ଦେଖନ୍ତୁ ଆମର ପ୍ରଥମାଷ୍ଟମୀ ଲୁକ୍। ମୋ ଡ୍ରେସ୍ଟା ଦେଖନ୍ତୁ। ଇଏ ହେଉଛି ମୋ ପୁଅ, ଛିଡ଼ା ହେଲୁ। ଦେଖନ୍ତୁ, ମୋର ଏଇ ଡ୍ରେସ୍ଟା କରିଛି ପ୍ରଥମାଷ୍ଟମୀରେ, କେମିତି ଲାଗୁଛି ମୋତେ ନିହାତି ଜଣେଇବେ। ପୁରା ଆଜି ମାନେ ପୁରା ଦମକଳ ଲୁକ୍, ମାନେ ପୁରା ରେଡ଼୍ ରେଡ଼୍। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଦେବେ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି। ଯଦି କିଛି ମୋର ଭୁଲ ରହୁଥାଏ କହିବାରେ କି କିଛି, ତ ମୋତେ ନିହାତି ଜଣାନ୍ତୁ, ତ ମୁଁ କେମିତି ଆପଣମାନଙ୍କୁ ଖୁସି କରିପାରିବି, ତ ସେମିତି ମୁଁ କରିକି ଆପଣଙ୍କୁ ଏଣ୍ଟରଟେନ୍ କରିବି। ତ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye.